ରାଜ୍ୟରେ ଏବେ ଗ୍ୟାସ୍ ସଙ୍କଟ। ଏହାରି ଭିତରେ ଶ୍ରମଜୀବୀ ଏବଂ ଛାତ୍ରଛାତ୍ରୀଙ୍କୁ ୫ କିଲିଆ ଗ୍ୟାସ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତେବେ ଏବେ ପେଟ୍ରୋଲ ପମ୍ପରେ ୫ କିଲିଆ ଗ୍ୟାସ୍ ଉପଲବ୍ଧ କରିବା ପାଇଁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ଗ୍ୟାସ୍ ଟାଙ୍କିରେ କେମିତି ମିଳିବ, କ'ଣ ରହିଛି ତା'ର SOP, କ'ଣ ରହିଛି ତା'ର ନୀତି ନିୟମ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଆଜ୍ଞା, ଯଦି ଦେଖିବା, ଯୋଗାଣ ବିଭାଗ ନିଷ୍ପତ୍ତି ନେଇଛି ଯେ ପେଟ୍ରୋଲ ପମ୍ପରେ ଏବେ ୫ କିଲିଆ ଗ୍ୟାସ୍ ସାଧାରଣ ଲୋକଙ୍କ ପାଇଁ, ଯେଉଁ ଶ୍ରମିକମାନଙ୍କ ରହିଛନ୍ତି, ଶ୍ରମଜୀବୀଙ୍କ ପାଇଁ ରହିଛନ୍ତି, ଛାତ୍ରଛାତ୍ରୀ ପାଇଁ ଉପଲବ୍ଧ କରାଇବେ। ସାର୍, କେମିତି ଉପଲବ୍ଧ ହେବ, କେମିତି ବିକିବେ? ଆଗରୁ ମଧ୍ୟ ଦେଖିଥିଲେ, କିଛି ଦିନ ପୂର୍ବରୁ, ବର୍ଷ ପୂର୍ବରୁ ମିଳୁଥିଲା, କିନ୍ତୁ ସରକାର ପୁଣି ସେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବର୍ତ୍ତମାନ ଏହା ପାଇଁ ଚ୍ୟାଲେଞ୍ଜେସ୍ କ'ଣ ସାର୍?
ଦେଖନ୍ତୁ, ୫ କିଲିଆ କମର୍ସିଆଲ ଗ୍ୟାସ୍ ଆଗରୁ ପେଟ୍ରୋଲ ପମ୍ପରେ ବିତରଣ ହେଉଥିଲା, ବେଶୀ ଚାହିଦା ନଥିବାରୁ ବନ୍ଦ ହେଇଯାଇଥିଲା। ଏବେ ଯେତେବେଳକୁ ଗ୍ୟାସ୍ର ଅଭାବ ଦେଖାଯାଉଛି କିଛି କ୍ଷେତ୍ର ପାଇଁ, ଯେଉଁମାନଙ୍କ ପାଖରେ ରେଗୁଲାର କନେକ୍ସନ୍ ନାହିଁ, ତାଙ୍କର ଅସୁବିଧା ଦୂର କରିବା ପାଇଁ ଏଇ ୫ କିଲିଆ ଗ୍ୟାସ୍, ଯେଉଁଥିରେ କି ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ସେଇଟାକୁ ବିତରଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଇଟା ଡିଷ୍ଟ୍ରିବ୍ୟୁଟର ପାଖରେ ତ ମିଳୁଛି ହିଁ, ଆଉ ଅଧିକ ସୁବିଧା ହେବ ବୋଲି ପେଟ୍ରୋଲ ପମ୍ପରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ନିଷ୍ପତ୍ତି କରାଗଲା। ତ ତୈଳ କମ୍ପାନୀମାନେ ମ୍ୟାପିଂ କରୁଛନ୍ତି ଯେ କେଉଁ ପେଟ୍ରୋଲ ପମ୍ପ ପ୍ରବାସୀ ଶ୍ରମିକ ଯେଉଁଠି ରହୁଛନ୍ତି ବା କାମ କରୁଛନ୍ତି ବା ଷ୍ଟୁଡେଣ୍ଟ ମାସ୍ କେଉଁ ଏରିଆରେ ଅଛନ୍ତି, ଏଇ ଜିନିଷଟାକୁ ଆଇଡେଣ୍ଟିଫାଏ କରିକି ସିଲେକ୍ଟ ପେଟ୍ରୋଲ ପମ୍ପସ୍ ଗୁଡ଼ାକରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ସେଇ ସିଲେକ୍ସନଟାକୁ ତୈଳ କମ୍ପାନୀମାନେ ବସିକିରି ତା ଉପରେ କାମ ଚଲେଇଛନ୍ତି। ଯେତେବେଳେ ଲିଷ୍ଟ
ଉପରେ ଆଲୋଚନା ଚାଲିଛି, କିନ୍ତୁ ସାର୍, କୁହାଯାଉଛି ଯେଉଁ ପେଟ୍ରୋଲିୟମ ଏକ୍ସପ୍ଲୋସିଭ୍ ସେଫ୍ଟି ଅର୍ଗାନାଇଜେସନ୍ ଅଛି କେନ୍ଦ୍ର ସରକାର ପେଟ୍ରୋଲିୟମ ମିନିଷ୍ଟ୍ରିର, ଯେଉଁଟା ରହିଛି ପେସୋ, ତାର ମଧ୍ୟ ଆପଣଙ୍କ ଅନୁମତି ଆଣିବାକୁ ପଡ଼ିବ। କାହିଁକିନା ଯେଉଁଠି ପେଟ୍ରୋଲ ବିକ୍ରି ହେଉଛି ସେଠି ଗ୍ୟାସ୍ ବିକ୍ରି ହେବ, ହୁଏତ ମଧ୍ୟ ଡେଞ୍ଜର ବିପଦ ଆସିପାରେ। କିନ୍ତୁ ଏହା ପାଇଁ ପେସୋ ସାର୍ ନିୟମ କ'ଣ କହୁଛି? ପେଟ୍ରୋଲ ପମ୍ପରେ ଆପଣ ଗ୍ୟାସ୍ ଯଦି ବିକିବେ, ଏହା ପାଇଁ ଆପଣ କ'ଣ କ'ଣ ସବୁ କାର୍ଯ୍ୟ କରିପାରିବେ, ଯାହାକି ପେଟ୍ରୋଲ ପମ୍ପରେ ୫ କିଲୋ ଗ୍ୟାସ୍ ମିଳିପାରିବ ବୋଲି ଆଶା ଅଛି?
ଦେଖନ୍ତୁ, ପେସୋର ସ୍ପେସିଫିକ୍ ଗାଇଡ଼ଲାଇନ୍ସ ରହିଛି ପ୍ରତି ଜିନିଷ ପାଇଁ। ପେଟ୍ରୋଲ, ଡିଜେଲ, CNG, LPG ଯାହା ବି ଆମେ ବିତରଣ କରିବାକୁ ଚାହିଁବୁ, ତାର ଗାଇଡ଼ଲାଇନ୍ସ ରହିଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ତୈଳ କମ୍ପାନୀ ନକ୍ସା ତିଆରି କରି, ଯେଉଁଥିରେ କି ଡିଷ୍ଟାନ୍ସର ନର୍ମସ୍ ଅଛି, ଯେଉଁଥିରେ କି ଷ୍ଟୋରେଜର ନର୍ମସ୍ ଅଛି, ଯେଉଁଥିରେ ସ୍ପେସ୍ କେତେ, ମାନେ କେଉଁ ଜାଗାରେ ଷ୍ଟୋର୍ ହେବ, କେତେ କ୍ୱାଣ୍ଟିଟିରେ ସିଲିଣ୍ଡର ଷ୍ଟୋର୍ ହେବ ଏବଂ କେଉଁଭଳି ବକ୍ସରେ ଷ୍ଟୋର୍ ହେବ, ଇଏ ସବୁ ଗାଇଡ଼ଲାଇନ୍ସରେ ଅଛି। ଏକର୍ଡ଼ିଂଲି ତୈଳ କମ୍ପାନୀମାନେ ପେଟ୍ରୋଲ ପମ୍ପ ଆଇଡେଣ୍ଟିଫାଏ କଲା ପରେ ନକ୍ସା ତିଆରି କରିକି ପେସୋ ଠାରୁ ଆପ୍ରୁଭାଲ୍ ନେବେ। ଆପ୍ରୁଭାଲ୍ ନେଲା ପରେ ହିଁ ପେଟ୍ରୋଲ ପମ୍ପରେ ଗ୍ୟାସ୍ ପ୍ଲେସ୍ କରାଯିବ ଏବଂ ବିତରଣ ଆରମ୍ଭ ହେବ।
ଯଦି ସାର୍ ପେସୋର ଆପଣ ଅନୁମତି ନ ମିଳେ, ଯାହାର ଆପଣ ଯେମିତି କହୁଥିଲେ ମ୍ୟାପିଂ କରାଯିବ, ସ୍ପେସ୍ କେତେ ଅଛି ତାକୁ ଦେଖାଯିବ, ପାଖାପାଖି ରାଜ୍ୟରେ 3000 ପେଟ୍ରୋଲ ପମ୍ପ ଅଛନ୍ତି, ପାଖାପାଖି 3000 ଯାହା ଆପଣଙ୍କ ତଥ୍ୟ ଅନୁସାରେ, ତା ଭିତରେ ସାର୍ କେମିତି ତାର କରାଯାଇପାରିବ? ଏନେଇ ପେସୋ, ପେଟ୍ରୋଲିୟମ ଡିଲର ଆସୋସିଏସନ୍, ଯୋଗାଣ ବିଭାଗ ଭିତରେ ବୈଠକ ବସିବ କି ପୁଣି ସାର୍, ଯେ କେମିତି ତାକୁ ଏକ୍ଜିକ୍ୟୁସନ୍ କରାଯିବ, କେମିତି ଲାଗୁ କରାଯାଇପାରିବ?
ନାଇଁ, ୟା ପାଇଁ କୌଣସି ବୈଠକ ଦରକାର ନାହିଁ। କାରଣ ଆମେ ଆମର ଉଦ୍ଦେଶ୍ୟ ଆମେ ଜାଣିସାରିଛେ ଯେ ଆମକୁ ଏଇ କେଉଁ କେଉଁ ସେକ୍ଟରକୁ ସର୍ଭ କରିବାର ଅଛି, କେଉଁମାନେ ଗ୍ୟାସ୍ କନେକ୍ସନ୍ ଯାହା ପାଖରେ ନାହିଁ, ହଇରାଣ ହେଉଛନ୍ତି, ସେମାନଙ୍କୁ ଆମେ କେମିତି ସେବା ଦେଇପାରିବା। ଏଇଟା ଜାଣିଲା ପରେ, ପେଟ୍ରୋଲ ପମ୍ପ ଆଇଡେଣ୍ଟିଫାଏ କଲା ପରେ, ତୈଳ କମ୍ପାନୀଙ୍କ ପାଖରେ ପେସୋ ଗାଇଡ଼ଲାଇନ୍ସ ଅଛି ଏବଂ ସିଏ ନିଜେ ପେସୋ ପାଇଁ ଯେଉଁ ଡ୍ରଇଂଟି ତିଆରି କରିବେ, ସେ ଗାଇଡ଼ଲାଇନ୍କୁ ମିଟ୍ କଲା ଭଳିଆ ଡ୍ରଇଂ ତିଆରି କରିବେ ଏବଂ ଯେଉଁ ପେଟ୍ରୋଲ ପମ୍ପରେ ଏଇଟା ସମ୍ଭବ ହେଇପାରୁଥିବ, ତାହେଲେ ହିଁ ସେ ଆପ୍ଲାଏ କରିବେ। ନହେଲେ ଯେଉଁଠି ପେସୋ ଗାଇଡ଼ଲାଇନ୍ସ ପୂରଣ ହେଇପାରୁନଥିବ, ସେ ପେଟ୍ରୋଲ ପମ୍ପରୁ ବିତରଣ କରିବେ
ସାର୍, ବର୍ତ୍ତମାନ ଆପଣ ଯେହେତୁ ସରକାର କହିଲେଣି ଯେ ପେଟ୍ରୋଲ ପମ୍ପରେ ୫ କିଲିଆ ଗ୍ୟାସ୍ ବୈଧ, ଯେଉଁ ରହିଛି ବ୍ଲୁ କଲର୍ ଟାଙ୍କି ମିଳିଯିବ, କିନ୍ତୁ ବର୍ତ୍ତମାନ ସାର୍ ତ କେଉଁ ଟାଙ୍କି ମିଳିନି। ଆପଣଙ୍କର ସଂଘର କିଛି ଖବର ଆସିଲାଣି କି କେଉଁଠି ୫ କିଲିଆ ଗ୍ୟାସ୍ ଉପଲବ୍ଧ ହେଲାଣି ବୋଲି?
ନାଇଁ, ଏବେ ତ 2 ଦିନ ତଳେ ଏ ନିଷ୍ପତ୍ତି ହେଲା ଏବଂ 2 ଦିନ ତଳେ ନିଷ୍ପତ୍ତି ପରେ କିଛିଟି ପେଟ୍ରୋଲ ପମ୍ପ ପାଖରେ ଆପ୍ରୁଭାଲ୍ ଅଛି ଆଗରୁ, ସେଠି ସାଙ୍ଗେ ସାଙ୍ଗେ ପ୍ଲେସ୍ କରିହେବ। କିନ୍ତୁ ସେଇଟା ଲୋକଙ୍କ ପାଇଁ ସୁବିଧାଜନକ ଜାଗା କି ନୁହଁ, ଏଇଟା ତୈଳ କମ୍ପାନୀ ଏଇନେ ନିଷ୍ପତ୍ତି କରୁଛନ୍ତି ଯେ କେଉଁ ପେଟ୍ରୋଲ ପମ୍ପରେ ରଖିଲେ, ମୁଁ ଯେମିତି କହିଲି ଯେ ପ୍ରବାସୀ ଶ୍ରମିକ, ଷ୍ଟୁଡେଣ୍ଟ ମାସ୍ ସେ ଏରିଆରେ ଥିବେ। ଏଇନେ ଧରନ୍ତୁ ଆମର ପଟିଆ ପଟେ ଆମେ କହୁଛେ ଯେ ଅଧିକାଂଶ ଷ୍ଟୁଡେଣ୍ଟ ମାସ୍ ଅଛନ୍ତି, ଆମେ କିନ୍ତୁ ତାକୁ ନେଇକି ଲିଙ୍ଗିପୁରରେ ଯଦି ଗ୍ୟାସ୍ ରଖିବା, ତାହେଲେ ପଟିଆରୁ ଲୋକ ଆସିବେ କି ଲିଙ୍ଗିପୁର ନେବା ପାଇଁ? ସୋ ସେଥିପାଇଁ ତାଙ୍କର ଲୋକେସନରେ ଯେଉଁଠି ସେମାନେ ରହୁଛନ୍ତି ବା ତାଙ୍କ କର୍ମକ୍ଷେତ୍ର ଅଛି, ସେଇ ପାଖରେ ଯେଉଁ ନିୟରେଷ୍ଟ ପେଟ୍ରୋଲ ପମ୍ପ ଥିବ, ସେଇ ପେଟ୍ରୋଲ ପମ୍ପରେ ପ୍ଲେସ୍ କରିବା ପାଇଁ
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯେଉଁ ଅଞ୍ଚଳ ପେଟ୍ରୋଲ ପମ୍ପ ଅଛି, ଯିଏ ପେସୋର ଆକ୍ଟକୁ ନିୟମକୁ ମ୍ୟାଣ୍ଡେଟ୍ କରି ଫୁଲଫିଲ୍ କରୁଛି, ସେ ଅଞ୍ଚଳରେ ଥିବା ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର, ଯିଏ LPG ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର, ଆପଣଙ୍କର ଦେଖିବା ପେଟ୍ରୋଲ ଡିଲର ଯେଉଁ ଅଛି, ଯେଉଁଟା ଆଉଟଲେଟ୍, ତା ସହିତ କେମିତି ସାର୍ ବୁଝାମଣା ହେବ, ଯାହାଫଳରେ କି ଜଣେ ସାଧାରଣ ଲୋକ, ଗରିବ ଲୋକ କିମ୍ବା ଜଣେ ଛାତ୍ରଛାତ୍ରୀ କିମ୍ବା ଜଣେ ହଷ୍ଟେଲ ରହୁଥିବା ଗରିବ ଛାତ୍ରଟେ ଗ୍ୟାସ୍ ପାଇପାରିବ, ଜଣେ ସୁବିଧା ହେଇପାରିବ, ଏହା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ୟା ପାଇଁ ବହୁତ ସିମ୍ପଲ୍ SOP ଅଛି। ଯେଉଁ ପେଟ୍ରୋଲ ପମ୍ପ ଆଇଡେଣ୍ଟିଫାଇ ହେଇକି ପେସୋ ଆପ୍ରୁଭାଲ୍ ମିଳିଗଲା, ସେଠି ତାଙ୍କର ନିୟରେଷ୍ଟ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ସହିତ ଟାଇଅପ୍ ରହିବ। ସେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପେଟ୍ରୋଲ ପମ୍ପରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇ ଦେବେ। ତାପରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସେଇଟାକୁ ସେଇ ରେଟ୍ରେ, ଯେଉଁ ରେଟ୍ରେ ଡିଷ୍ଟ୍ରିବ୍ୟୁଟର ପାଖରୁ ବିକ୍ରି ହେଉଛି, ସେଇ ରେଟ୍ରେ ମଧ୍ୟ ବିତରଣ କରିବେ ସାଧାରଣ ଲୋକଙ୍କୁ, କେବଳ ନିଜର ଆଇଡେଣ୍ଟିଟି ପ୍ରୁଫ୍ ଯେଉଁମାନେ ପ୍ରୋଭାଇଡ଼ କରିବେ।
ଓକେ, ନିଶ୍ଚୟ ଭାବରେ ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ଯାହା ସାଧାରଣ ସମ୍ପାଦକ କହୁଥିଲେ ଯେ ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି, ୫ କିଲିଆ ବୈଧ ଗ୍ୟାସ୍ ଏବେ ପେଟ୍ରୋଲ ପମ୍ପରେ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପେଟ୍ରୋଲ ପମ୍ପରେ ୫ କିଲିଆ ଗ୍ୟାସ୍ ଉପଲବ୍ଧ ହୋଇନାହିଁ। କିନ୍ତୁ ଆଗାମୀ ଦିନରେ କିଭଳି ଭାବେ ପେସୋ, ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ଏବଂ ତା ସହିତ ପେଟ୍ରୋଲିୟମ ଡିଲର ଆସୋସିଏସନ୍ ବୈଠକ କରି କିଭଳି ଭାବେ ଉପଲବ୍ଧ କରାଯାଇପାରିବ ଏବଂ ତା ସହିତ dealer point, gas dealer point ଏବଂ ପେଟ୍ରୋଲ ଡିଲର ପଏଣ୍ଟ ଭିତରେ ଏକ ମ୍ୟାପିଂ ହେବ ଏବଂ ତା ଅନୁସାରେ ମଧ୍ୟ କେନ୍ଦ୍ର ସରକାରଙ୍କ ନୀତି ନିୟମ ଅନୁସାରେ ମଧ୍ୟ ଶ୍ରମିକମାନଙ୍କୁ, ଶ୍ରମଜୀବୀମାନଙ୍କୁ ମଧ୍ୟ ୫ କିଲିଆ ଗ୍ୟାସ୍ ଯୋଗାଇ ଦେବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।